ଇରାନର ରାଷ୍ଟ୍ରପତି ଇବ୍ରାହିମ ରଇସିଙ୍କର ମୃତ୍ୟୁ ହୋଇଛି ଏବଂ ଏନେଇ ବିଭିନ୍ନ ଦେଶ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରିସାରିଛନ୍ତି। ତେବେ ମୃତ୍ୟୁ ସ୍ୱାଭାବିକ ହୋଇଛି ନା କୌଣସି ଏକ ଘଟଣା ଏହା ପଛରେ ଲୁଚି ରହିଛି, ଯେଉଁଥିପାଇଁ ଇବ୍ରାହିମ ରଇସିଙ୍କୁ ନିଜର ଜୀବନ ଦେବାକୁ ପଡ଼ିଛି, ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଯଦି ଏ ଘଟଣାକୁ ଆମେ ଦେଖିବା, ଏ ଘଟଣା କେମିତି ହେଲା, କାହିଁକି ହେଲା, ଏ ସମ୍ବନ୍ଧରେ ଡିଟିଭି ଓଡ଼ିଆରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଦେଇସାରିଛି। ଏହା ସତ୍ତ୍ୱେ ବି ଏହାକୁ ଯଦି ଆମେ ସ୍ୱାଭାବିକ ମୃତ୍ୟୁ ବୋଲି ଧରିବା ନାହିଁ, ତାହେଲେ ଏହା ପଛରେ ଉଠୁଥିବା ପ୍ରଶ୍ନବାଚୀ ଗୁଡ଼ିକ କ'ଣ? ସମ୍ଭବତଃ ଏ ଦିଗରେ ନିଶ୍ଚିତ ମାତ୍ରାରେ ବିଚାର କରିବା କଥା। କାରଣ କିଛି ଏମିତି ଘଟଣା ଯାହା ଇରାନର ବାହ୍ୟ ରାଜନୀତିକୁ ନେଇ ସମ୍ପୃକ୍ତ ରହିଛି ଏବଂ କିଛି ଏମିତି ଘଟଣା ଯାହା ଇରାନର ଆଭ୍ୟନ୍ତରୀଣ ରାଜନୀତିକୁ ନେଇ ସମ୍ପୃକ୍ତ ରହିଛି। ମୋଟାମୋଟି ଇବ୍ରାହିମ ରଇସି ଏମିତି ଏକ ଚରିତ୍ର ଥିଲେ ଯାହାଙ୍କର ଚୌକି ପ୍ରତି ମଧ୍ୟ ବିପଦ ଥିଲା ଏବଂ ଯାହାଙ୍କ କାର୍ଯ୍ୟକଳାପ କିଛି ଦେଶମାନଙ୍କ ପାଇଁ ମଧ୍ୟ ବିପଦ ଥିଲା। ତେଣୁ ଏହି ଘଟଣାକୁ ଆଲୋଚନା କରିବାର ଆବଶ୍ୟକତା ରହିଛି। ପ୍ରଥମେ ଆମେରିକା ଏବଂ ଇସ୍ରାଏଲର କଥା। ଯେତେବେଳେ ଏହି ଘଟଣା ସହ ସମ୍ପୃକ୍ତିର କଥା ଉଠୁଛି, ଅର୍ଥାତ୍ ଇସ୍ରାଏଲର ଖୁଫିଆ ସଂସ୍ଥା ମୋସାଦ ଏବଂ ଆମେରିକାର ଖୁଫିଆ ସଂସ୍ଥା ସିଆଇଏ, ଏମାନଙ୍କର ହାତ ଅଛି ନା ନାହିଁ, ଏ ସମ୍ବନ୍ଧରେ ଯଦି ଆଲୋଚନା କରିବା, ତାହେଲେ ମୋଟାମୋଟି ଇରାନର ବାହ୍ୟ ରାଜନୀତି ଅର୍ଥାତ୍ ବିଦେଶ ରାଜନୀତିକୁ ବର୍ତ୍ତମାନ ଅନୁଶୀଳନ କରିବାକୁ ପଡ଼ିବ। ଆପଣମାନଙ୍କର ମନେ ଥିବ, ନିକଟରେ ଇରାନର ଯେଉଁ ସିରିଆରେ ରାଷ୍ଟ୍ରଦୂତ ଅଫିସ ଥିଲା, ଏହାକୁ ଇସ୍ରାଏଲ ଉଡ଼ାଇ ଦେଇଥିଲା ଏବଂ ଏହାପରେ ପରେ ଇରାନ ମଧ୍ୟ କେତେକ ନୀତି ନିଷ୍ପତ୍ତି ଅନୁଯାୟୀ ଅତ୍ୟନ୍ତ ଯୋଜନାତ୍ମକ ଭାବରେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା ଏବଂ ଲଗାତାର ଇସ୍ରାଏଲ ଏବଂ ଇରାନର ଯେଉଁ ବିବାଦ ବଢ଼ୁଥିଲା, ଏଥିରେ ଆମେରିକାର ଅନେକ ଗୁଡ଼ିଏ ପ୍ରତିବନ୍ଧକ ପାଇଁ ଧୀରେ ଧୀରେ ଇରାନର ଯେଉଁ ଅର୍ଥନୈତିକ ଶକ୍ତି ଏଥିରେ ହ୍ରାସ ହେବା ଦେଖାଯାଉଥିଲା ଏବଂ ବ୍ୟାପକ ଅର୍ଥନୀତିର ଯେଉଁ ଅଧୋଗତି, ଏହାକୁ ରୋକିବା ପାଇଁ ଇବ୍ରାହିମ ରଇସି ଅତ୍ୟନ୍ତ ଚିନ୍ତିତ ଥିଲେ ଏବଂ ଲୋକମାନଙ୍କ ମଧ୍ୟରେ ମଧ୍ୟ ତାଙ୍କର ଯେଉଁ ରାଷ୍ଟ୍ରପତିର ଚୌକି ଥିଲା, ଏହାର ସମ୍ମାନ ମଧ୍ୟ ଖସିବାରେ ଆରମ୍ଭ ହୋଇଥିଲା। ଫଳରେ ଏବେ ଏକ ବୈଠକ ଆମେରିକା ସହ କରିବା ପାଇଁ ଇରାନ ନିଷ୍ପତ୍ତି ନେଇଥିଲା, ଯାହାକି ଓମାନରେ ହୋଇଥାନ୍ତା। ଏଥିରେ ଆମେରିକାର ପ୍ରତିନିଧି ଏବଂ ଇବ୍ରାହିମ ରଇସିଙ୍କ ମଧ୍ୟରେ ଏକ ପ୍ରକାର ଯୁଦ୍ଧକୁ ନେଇ, ଆମେରିକା ଏବଂ ଇରାନର ସମ୍ପର୍କକୁ ନେଇ ଜବରଦସ୍ତ ମାତ୍ରାରେ ଏକ ବୈଠକ ହୋଇଥାନ୍ତା, ଯାହାର ପରିଣାମ ନିଶ୍ଚିତ ପକ୍ଷରେ ଆମେରିକା ଏବଂ ଇରାନର ମଧ୍ୟରେ ଯେଉଁ ବିବାଦ ରହିଛି, ଏହାକୁ ଦୂର କରିବାରେ ସହାୟକ ହୋଇଥାନ୍ତା। ଯଦି ଏହା ହୋଇଥାନ୍ତା, ତାହେଲେ ଇସ୍ରାଏଲ ଯେଉଁଭଳି ଭାବରେ ଲଗାତାର ଗାଜାପଟ୍ଟିରେ ଆକ୍ରମଣ ଚଳାଇଛି, ରାଫାରେ ଆକ୍ରମଣ ଚଳାଇଛି, ଆମେରିକା ଏଥିରେ ରୋକ ଲଗାଇବା ପାଇଁ ଅତ୍ୟନ୍ତ କଡ଼ା ନିର୍ଦ୍ଦେଶ ମଧ୍ୟ ଜାରି କରିଥାନ୍ତା, ଯାହାକି ବେଞ୍ଜାମିନ ନେତାନ୍ୟାହୁଙ୍କ ପାଇଁ ବା ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ପାଇଁ ଏକ ପ୍ରକାରର ବିପଦ ସୃଷ୍ଟି ହୋଇଥାନ୍ତା। କାରଣ ଏମିତି ବି ଇସ୍ରାଏଲରେ ବେଞ୍ଜାମିନ ନେତାନ୍ୟାହୁଙ୍କର ଯେଉଁ ଜନମତ ରହିଛି, ଏଥିରେ ଗଭୀର ମାତ୍ରାରେ କ୍ଷତି ହେବା ଦେଖାଯାଉଛି ବା ତାଙ୍କ ସମର୍ଥନରେ ବ୍ୟାପକ ହ୍ରାସ ହେବା ଦେଖାଯାଉଛି। ତେଣୁ ବେଞ୍ଜାମିନ ନେତାନ୍ୟାହୁ ହାମାସକୁ କଳେ ବଳେ କୌଶଳେ ନିପାତ କରି ଏକ ରାଷ୍ଟ୍ରବାଦର ଲହର ପୁନର୍ବାର ନିର୍ବାଚନ ପାଇଁ ବୁହେଇବା ପାଇଁ ଏହି ଯୁଦ୍ଧକୁ ବନ୍ଦ କରିବାର ନାଁ ନେଉନାହାନ୍ତି ଏବଂ ପଣ କରିଛନ୍ତି ଯେମିତି ହେଲେ ହାମାସକୁ ନିପାତ କରିବେ। ପରବର୍ତ୍ତୀ ଅଧ୍ୟାୟରେ ରାଷ୍ଟ୍ରବାଦର ଦ୍ୱାହି ଦେଇ ପୁନର୍ବାର ସେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ପଦରେ ଅଭିଷିକ୍ତ ହେବେ ଏବଂ ଇସ୍ରାଏଲ କୌଣସି ବାଟରେ ବି ଇରାନ ଏବଂ ଆମେରିକା ମଧ୍ୟରେ କୌଣସି ପ୍ରକାରର ବୈଠକ ହଉ, ଏକଥା ସମ୍ଭବତଃ ଚାହୁଁନଥିଲା। ଏଇଥିପାଇଁ ମଝି ମଝିରେ ଇସ୍ରାଏଲ ଇରାନ ଉପରେ ମଧ୍ୟ ଆକ୍ରମଣ ଜାରି ରଖିଥିଲା। ତେବେ ଏଇ ଯୋଉ ଘଟଣାରେ ଯଦି ଆମେ ଦେଖିବା, ତାହେଲେ ଇସ୍ରାଏଲର ଏକ ପୁରୁଣା ଅଭ୍ୟାସ ହେଲା, ଯେତେବେଳେ ବି ଇରାନ ଉପରେ ଆକ୍ରମଣ କରେ, ନା ତ ସେ ଏହାକୁ ସ୍ୱୀକାର କରେ, ନା ତ ଅସ୍ୱୀକାର କରେ। ଏମିତି ବି ସିରିଆରେ ଇରାନର ରାଷ୍ଟ୍ରଦୂତ ଅଫିସ ଉଡ଼େଇବା ବେଳେ ହଠାତ୍ ଇସ୍ରାଏଲ କୌଣସି ବୟାନ ଦେଇନଥିଲା। ଯେହେତୁ ଇସ୍ରାଏଲର ଯେଉଁ ଜାହାଜକୁ ବା ଫାଇଟର ଜେଟ୍କୁ ଦେଖିବାକୁ ମିଳିଥିଲା, ସମ୍ଭବତଃ ଏଇଥିପାଇଁ ଇସ୍ରାଏଲ ସ୍ୱୀକାର କଲା। ଯଦି ଏହା ଦେଖାଯାଇ ନଥାନ୍ତା, ତାହେଲେ ଏହି ଘଟଣାକୁ ମଧ୍ୟ ଇସ୍ରାଏଲ ସହଜରେ ସ୍ୱୀକାର କରିନଥାନ୍ତା। ଏବେ ଆସିବା ଆମେରିକାର ସିଆଇଏର ଏ ସମ୍ବନ୍ଧରେ ବା ଇବ୍ରାହିମ ରଇସିଙ୍କ ମୃତ୍ୟୁରେ ସମ୍ପର୍କ କଥା। ଏହା ଏକ ପ୍ରଶ୍ନବାଚୀ, କିନ୍ତୁ ଏଥିରେ ଠୋସ୍ ପ୍ରମାଣ ନାହିଁ। ନିକଟରେ ଇବ୍ରାହିମ ରଇସି ଯାଇଥିଲେ ଆଜାରବାଇଜାନ। ଆଜାରବାଇଜାନର ଏକ ପ୍ରକଳ୍ପରେ ଆଜାରବାଇଜାନ ଏବଂ ଇରାନ ମିଳିତ ଭାବରେ ଏହି ପ୍ରକଳ୍ପକୁ ଶିଳାନ୍ୟାସ କରି ଏଥିରୁ ଫେରିବା ବେଳେ ଆଜାରବାଇଜାନର ଏକଦମ ସୀମାନ୍ତ ଅଞ୍ଚଳରେ ବା ପୂର୍ବ ଆଜାରବାଇଜାନର ଯେଉଁ ପାର୍ବତ୍ୟ ଅଞ୍ଚଳରେ ଇରାନ ରାଷ୍ଟ୍ରପତି ବସିଥିବା ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣା ସ୍ୱାଭାବିକ ବୋଲି ଏଥିପାଇଁ କୁହାଯାଉଛି କି ଏହି ପାର୍ବତ୍ୟ ଅଞ୍ଚଳର ପରିବେଶ ଅତ୍ୟନ୍ତ ଖରାପ। ଏଥିରେ ବହୁ ସମୟରେ ଏମିତି କୁହୁଡ଼ି ଥାଏ, ଯେଉଁଥିରେ ଆଗକୁ ଦେଖିବା ସମ୍ଭବ ହୋଇନଥାଏ। ଏହା ଏକ ଦୁର୍ଗମ ଅଞ୍ଚଳ ଏବଂ ଏଥିପୂର୍ବରୁ ମଧ୍ୟ ଅନେକ ହେଲିକପ୍ଟର ଏଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ତେଣୁ ଏହାକୁ ସ୍ୱାଭାବିକ ବୋଲି ଧରାଯାଉ। କିନ୍ତୁ ରାଜନୀତିକୁ ଯଦି ଆମେ ଦେଖିବା, ତାହେଲେ ଆଜାରବାଇଜାନ ଏବଂ ଇରାନ ମଧ୍ୟରେ ନିକଟରେ ଏକ ଚୁକ୍ତି ହେବାର ଥିଲା। ଚୁକ୍ତି କ'ଣ ନା, ଲଗାତାର ନାଗୋର୍ନୋ କାରାବାଖ ଅଞ୍ଚଳକୁ ନେଇ ଆର୍ମେନିଆ ଏବଂ ଆଜାରବାଇଜାନ ମଧ୍ୟରେ ଏକ ବିବାଦ ବହୁ ପୂର୍ବରୁ ଚାଲି ଆସିଛି ଏବଂ ସଦ୍ୟତମ 2020ରେ ମଧ୍ୟ ଏହି ବିବାଦ ଦେଖିବାକୁ ମିଳିଥିଲା। ଏବଂ ଚମତ୍କାର କଥା ହେଲା, ଆଜାରବାଇଜାନ ଏମିତି ଏକ ଭୌଗୋଳିକ ସୀମାରେ ଅବସ୍ଥିତ, ଯେଉଁଥିରେ ବାକୁ ଅଏଲ ଫିଲ୍ଡକୁ ନେଇ ରଷିଆ ଏବଂ ଆମେରିକା ସବୁବେଳେ ଏକ ଟଣାଟଣି ଭାବ ଏଠାରେ ଜାରି ରଖିଥାନ୍ତି। ତା ଛଡ଼ା କାସ୍ପିଆନ ସମୁଦ୍ର କୂଳରେ ଆଜାରବାଇଜାନ ଥିବା ଦୃଷ୍ଟିକୋଣରୁ ଯଦି ଆମେ ବ୍ୟବସାୟିକ ଦୃଷ୍ଟିକୋଣକୁ ଦେଖିବା, ତାହେଲେ ଏହା ପଶ୍ଚିମ ଏସିଆ ଏବଂ ମଧ୍ୟ ଏସିଆକୁ ଯୋଡ଼ିବାର ଏକ ପ୍ରମୁଖ ବାଟ, ଯାହାକି ୟୁରୋପ ପର୍ଯ୍ୟନ୍ତ ମଧ୍ୟ ବିସ୍ତାର କରାଯାଇପାରେ। ତେଣୁ ଏଇ ଯେଉଁ ବାକୁ ତୈଳ ଖାଦାନ ରହିଛି ଆଜାରବାଇଜାନରେ, ଏହାକୁ ହଟେଇବା ପାଇଁ ସବୁବେଳେ ରଷିଆ ଏବଂ ଆମେରିକା ଉଭୟ ପ୍ରକାରର ପ୍ରଚେଷ୍ଟା ଏଠାରେ କରିଥାଏ। କିନ୍ତୁ ବିବାଦ ଯେଉଁଭଳି ଭାବରେ ଆର୍ମେନିଆ ଏବଂ ଆଜାରବାଇଜାନ ମଧ୍ୟରେ ରହିଛି, ଏଥିପାଇଁ ମଧ୍ୟ ଏହି ଦେଶମାନେ ଭିନ୍ନ ଭିନ୍ନ ବାଟରେ ଦୁଇ ଦେଶକୁ ସମର୍ଥନ କରିଥାନ୍ତି। ଆମେରିକା ଏବଂ ଇସ୍ରାଏଲ ଆଜାରବାଇଜାନକୁ ସମର୍ଥନ କରୁଥିବା ବେଳେ ଇରାନ ଏବଂ ରଷିଆ ଏମାନେ ଆର୍ମେନିଆକୁ ସମର୍ଥନ କରିଥାନ୍ତି। ଏବଂ ସବୁଠାରୁ ବିଚିତ୍ର କଥା ହେଲା, ଆଜାରବାଇଜାନ ଏକ ମୁସଲିମ ବା ସିହା ମୁସଲିମ ବହୁଳ ଅଞ୍ଚଳ ହୋଇଥିବା ବେଳେ ଏହାକୁ ଇସ୍ରାଏଲ, ଯିଏକି ଜିଉଜ ବହୁଳ ଦେଶ, ଏବଂ ଆମେରିକା, ଯିଏକି ଖ୍ରୀଷ୍ଟିଆନକୁ ମାନୁଥିବା ଦେଶ, ଏମାନେ ଆଜାରବାଇଜାନକୁ ସମର୍ଥନ କରନ୍ତି। ଆର୍ମେନିଆକୁ ଯଦି ଦେଖିବା, ପ୍ରାୟ 90% ଲୋକ ଏଠାରେ ଖ୍ରୀଷ୍ଟିଆନ ହୋଇଥିବା ବେଳେ ଇରାନ ଭଳି ଦେଶ, ଯିଏକି ମୁସଲିମ ଦେଶ, ଆର୍ମେନିଆକୁ ସମର୍ଥନ କରିଥାଏ ଏବଂ ରଷିଆ ମଧ୍ୟ ସମର୍ଥନ କରିଥାଏ। ତେଣୁ ନିକଟରେ ଏକ ରେଳ ପ୍ରୋଜେକ୍ଟ ହେବାର ଯୋଜନା ଆଜାରବାଇଜାନ କରିଥିଲା। ଏହି ରେଳ ପ୍ରୋଜେକ୍ଟଟି ରଷିଆରୁ ବାହାରି ଆର୍ମେନିଆ ଦେଇ ଆଜାରବାଇଜାନ ପର୍ଯ୍ୟନ୍ତ ପ୍ରବେଶ କରିବାର ଥିଲା, ଯାହାର ଏକ ରେଳ ଧାରଣା ଇରାନର ବର୍ଡରକୁ ମଧ୍ୟ ଟଚ୍ କରିଥାନ୍ତା। ଯଦି ଏହା ହୋଇଥାନ୍ତା, ଇରାନ ଏବଂ ଆର୍ମେନିଆ ମଧ୍ୟରେ ଯେଉଁ ରାସ୍ତା ରହିଛି, ଏହା ସମ୍ପୂର୍ଣ୍ଣ ରୂପରେ ଦୁଇ ଫାଳ ହୋଇଯାଇଥାନ୍ତା। ଏଇଥିପାଇଁ ଇରାନ ଏହି ରେଳ ପ୍ରକଳ୍ପ ଉପରେ ନାରାଜ ରହି ଏବଂ ମୋଟାମୋଟି ଭାବରେ ଏହି ରେଳପଥ ନ କରାଇ ଦେବା ପାଇଁ ଇରାନ ମଧ୍ୟ ସେତେବେଳେ ଯୋଜନାବଦ୍ଧ ତରିକାରେ କାର୍ଯ୍ୟ କରିଥିଲା, ଯାହାକି ଆଜାରବାଇଜାନର ବିରୁଦ୍ଧାଚରଣ କରୁଥିଲା। ଏବଂ ମୋଟାମୋଟି ଭାବରେ ଯେତେବେଳେ ଆର୍ମେନିଆ ଏବଂ ଆଜାରବାଇଜାନର ଯୁଦ୍ଧ ହୋଇଗଲା, ଏହି ରେଳ ପ୍ରକଳ୍ପଟି ବନ୍ଦ ହୋଇଗଲା। ପରବର୍ତ୍ତୀ ଅଧ୍ୟାୟରେ ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ମଧ୍ୟ ଏହି ରେଳପଥଟି ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟକାରୀ କଲା ନାହିଁ। ଏହି ଫାଇଦାର ସୁଯୋଗ ଉଠାଇ ଇବ୍ରାହିମ ରଇସି ଚିନ୍ତା କଲେ କି ଯଦି ବର୍ତ୍ତମାନ ଆର୍ମେନିଆ ଏବଂ ଆଜାରବାଇଜାନ ମଧ୍ୟରେ ଏକ ସନ୍ଧି ପ୍ରସ୍ତାବକୁ କରିଦିଆଯାଏ, ତାହେଲେ ସମ୍ଭବତଃ ଇରାନ, ରଷିଆ, ଆର୍ମେନିଆ, ଆଜାରବାଇଜାନରେ ଏହି ରେଳ ପ୍ରକଳ୍ପଟି ନିର୍ମାଣ କରାଯାଇ ପାରିବ। ଏହା ଇରାନକୁ ମଧ୍ୟ ଫାଇଦା ଦେଇପାରିବ। ଏଥିପାଇଁ ଇରାନ ଆଜାରବାଇଜାନକୁ ଏକ ପ୍ରସ୍ତାବ ଦେଲା କି କୌଣସି ବାହ୍ୟ ଦେଶକୁ ନ ଆଣି ତିନି ତିନି ତରିକାରେ ଆର୍ମେନିଆ ଏବଂ ଆଜାରବାଇଜାନର ସନ୍ଧି ପ୍ରସ୍ତାବ ସ୍ଥାପନ କରାଯାଉ। ଟର୍କି, ଜର୍ଜିଆ, ଇରାନ, ଆଜାରବାଇଜାନ, ଆର୍ମେନିଆ ଏବଂ ରଷିଆ, ଏମାନେ ମିଳିତ ଭାବରେ ଏକ ଆର୍ମେନିଆ ଏବଂ ଆଜାରବାଇଜାନ ମଧ୍ୟରେ ସନ୍ଧିକୁ ବଢ଼ାଇଥାନ୍ତେ। ଦ୍ୱିତୀୟ ବାର ଏହି ବୈଠକ ସରିଥିଲା ଏବଂ ତୃତୀୟ ବାରର ବୈଠକ ହେବାର ଥିଲା। ଏବଂ ଯଦି ଏପରି ହୋଇଥାନ୍ତା, ବାକୁ ତୈଳ କ୍ଷେତ୍ରରେ ରଷିଆର ପ୍ରାଦୁର୍ଭାବ ବଢ଼ିଯାଇଥାନ୍ତା। ଟର୍କି ମଧ୍ୟ ପ୍ରବେଶ କରିଥାନ୍ତା, ଇରାନ ମଧ୍ୟ ପ୍ରବେଶ କରିଥାନ୍ତା। ଏହାକୁ ଆମେରିକା ସବୁବେଳେ ନାପସନ୍ଦ କରିଆସିଛି ଏବଂ ଆମେରିକା କେତେବେଳେ ମଧ୍ୟ ଏହି ସନ୍ଧି ପ୍ରସ୍ତାବର ସପକ୍ଷରେ ନଥିଲା। ତେଣୁ ସମ୍ଭବତଃ ଇବ୍ରାହିମ ରଇସିଙ୍କର ଏହି ପ୍ରଚେଷ୍ଟା ଆମେରିକାକୁ କେତେବେଳେ ମଧ୍ୟ ଭଲ ଲାଗିନଥିଲା। ତେଣୁ ଏ ଦିଗରେ ସିଆଇଏ ମଧ୍ୟ ଏହି ହେଲିକପ୍ଟର ଦୁର୍ଘଟଣା ଜନିତ ଘଟଣାରେ ସାମିଲ ହୋଇଥାଇପାରେ। ଆପାତତଃ ଏହା ଏକ ବଡ଼ ପ୍ରଶ୍ନବାଚୀ। ଏବେ ଆସିବା ଇରାନର ଆଭ୍ୟନ୍ତରୀଣ ପଲିଟିକ୍ସକୁ। ଇବ୍ରାହିମ ରଇସି ମୋଟାମୋଟି ଭାବରେ ଆୟତୋଲ୍ଲା ଖମିନି, ଯିଏ ଇରାନର ସୁପ୍ରିମ ଲିଡର ବୋଲି କୁହାଯାଏ ବା ସମଗ୍ର ଇରାନର ମୁଖ୍ୟ ଶାସକ ଆୟତୁଲ୍ଲା ଖମିନି ରହିଥିବା ବେଳେ ତାଙ୍କ ତଳକୁ ପ୍ରଶାସନିକ ମୁଖ୍ୟ ଇବ୍ରାହିମ ରଇସି, ଯିଏକି ରାଷ୍ଟ୍ରପତି ରୂପରେ କାର୍ଯ୍ୟ କରୁଥିଲେ। କିନ୍ତୁ ମୋଟାମୋଟି ଭାବରେ ଏବେ ଆୟତୁଲ୍ଲା ଖମିନିଙ୍କୁ 85 ବର୍ଷ ହୋଇସାରିଥିବା ବେଳେ କର୍କଟ ରୋଗରେ ମଧ୍ୟ ଇରାନର ମୁଖ୍ୟ ଶାସକ ଆୟତୁଲ୍ଲା ଖମିନି ପୀଡ଼ିତ। ତେଣୁ ତାଙ୍କରି ଉତ୍ତରାଧିକାରୀ ଖୋଜିବା କାର୍ଯ୍ୟ ପାଇଁ ମଧ୍ୟ ଏବେ ରୀତିମତ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ଇବ୍ରାହିମକୁ ଖମିନିଙ୍କ ଉତ୍ତରାଧିକାରୀ ଭାବେ ବିବେଚନା କରାଯାଉଥିଲା, ଯିଏକି ପରବର୍ତ୍ତୀ ଅଧ୍ୟାୟରେ ରାଷ୍ଟ୍ରପତିରୁ ଇରାନର ମୁଖ୍ୟ ଶାସକ ହୋଇଥାନ୍ତେ। କିନ୍ତୁ ଇବ୍ରାହିମକୁ ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ ଫୋର୍ସ ମଧ୍ୟ ପସନ୍ଦ କରୁଥିଲେ। ଏବେ ଇବ୍ରାହିମଙ୍କ ମୃତ୍ୟୁ ପରେ ଖାମେନିଙ୍କ ପୁଅ ମୁଜତାବାଙ୍କ ପାଇଁ ରାସ୍ତା ପ୍ରାୟତଃ ସଫା ହୋଇଯାଇଥିବା କୁହାଯାଉଛି ଏବଂ ଇରାନୀ ସାମ୍ବାଦିକ ମସିହା ଅଲି ନେଜାଦ ଏକ୍ସରେ ବା ଟ୍ୱିଟରରେ ଲେଖିଛନ୍ତି କି ଦୁର୍ଘଟଣା ପଛରେ କିଛି ଏମିତି ଷଡ଼ଯନ୍ତ୍ର ଥିଓରି ରହିଛି, ଯେମିତିକି ଆୟତୁଲ୍ଲା ଖୋମେନିଙ୍କ ପୁଅ ହିଁ ପରବର୍ତ୍ତୀ ଅଧ୍ୟାୟରେ ଏହି ଇରାନର ମୁଖ୍ୟ ଶାସକ ରୂପରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଚାହୁଁଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଇବ୍ରାହିମ ରଇସି ହିଁ ତାଙ୍କର ଏହି ମହତ୍ୱାକାଂକ୍ଷା ଇଚ୍ଛା ପଛରେ ଏକ ପ୍ରଧାନ ପ୍ରତିବନ୍ଧକ ରୂପରେ ଉଭା ହୋଇଥିଲେ ଏବଂ ମୋଟାମୋଟି ଭାବରେ ଏହି ଦୁର୍ଘଟଣା ପଛରେ କେଉଁଠି ନା କେଉଁଠି ଆୟତୋଲ୍ଲା ଖମିନିଙ୍କ ପୁଅ ମୁଜତାବା ଖମିନିଙ୍କର ହିଁ ହାତ ରହିଥିବାର କଥା କୁହାଯାଉଛି। ଅର୍ଥାତ୍ ଆୟତୋଲ୍ଲା ଖମିନିଙ୍କ ପରେ ଇରାନର ମୁଖ୍ୟ ଶାସକ ରୂପରେ ମୁଜତାବା ଖମିନି ହିଁ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଯୋଜନା କରିଥାଇ ପାରନ୍ତି ବୋଲି କୁହାଯାଉଛି। ତେବେ ଆଗକୁ ଚାଲି ମୋଟାମୋଟି ଭାବରେ ଇରାନର ଏଇ ଯେଉଁ ରାଜନୈତିକ ଷଡ଼ଯନ୍ତ୍ର ପ୍ରାୟ ଯାହା 1979 ମସିହାରୁ ଆରମ୍ଭ ହୋଇଛି, ଏହା ଏକ ସ୍ୱତନ୍ତ୍ର ଇତିହାସ। ଏ ସମ୍ବନ୍ଧରେ ମଧ୍ୟ ଆମେ ଅନ୍ୟ ଏକ ଅଧ୍ୟାୟରେ କଥା ହେବା। କିନ୍ତୁ ମୋଟାମୋଟି ଭାବରେ ଏବେ ଇରାନରେ ଦୁଇ ପ୍ରକାର କଥା ସାମ୍ନାକୁ ଆସିଛି। ପ୍ରଥମ କଥା ତ ଏହା ଏକ ସ୍ୱାଭାବିକ ମୃତ୍ୟୁ ହୋଇଥାଇପାରେ, କାରଣ ଏଥିରେ ବିଦେଶ ମନ୍ତ୍ରୀଙ୍କର ପ୍ରାୟ ଶବ ମିଳିଥିବା ଘଟଣା ଜଣାପଡ଼ିଥିଲେ ବି ଇବ୍ରାହିମ ରଇସିଙ୍କର ଶବ ବରାମଦ ହୋଇପାରିନାହିଁ। ଦ୍ୱିତୀୟରେ, ବର୍ତ୍ତମାନ ଇରାନରେ ନିର୍ବାଚନ ଥିବାବେଳେ ଇରାନର ମୁଖ୍ୟ ଶାସକ ଆୟତୋଲ୍ଲା ଖୋମିନିଙ୍କ ସ୍ଥାନ କିଏ ନେବ, ଏ ନେଇ ଏକ ରକମ ପ୍ରତିଦ୍ୱନ୍ଦିତା ଚାଲିଥିବା ବେଳେ ଖୋମିନିଙ୍କ ପୁଅ ଖୋଦ୍ ଏହି ଇରାନର ମୁଖ୍ୟ ଶାସକ ହେବା ପାଇଁ ଯେଉଁ ରୀତିମତ ରାଜନୈତିକ ଦୃଶ୍ୟପଟରେ ହଠାତ୍ ଆବିର୍ଭାବ ହୋଇଛନ୍ତି, ଏହାକୁ ନେଇ ଇବ୍ରାହିମ ରଇସି ଯେଉଁ ଚିନ୍ତିତ ଥିଲେ, ଏହା ପଛରେ କିଛି ନା କିଛି ଷଡ଼ଯନ୍ତ୍ର ଥାଇପାରେ ବୋଲି ମଧ୍ୟ ଏକ ଆକଳନ କରାଯାଉଛି। ତେବେ ଆଗକୁ ଚାଲି ଏ ମାମଲା କେଉଁ ଆଡ଼କୁ ଗତି କରୁଛି, ତାହା ମଧ୍ୟ ଦେଖିବାକୁ ବାକି ରହିଲା, କାରଣ ଖୁବ୍ ଶୀଘ୍ର ଏବେ ଇରାନର ରାଷ୍ଟ୍ରପତି ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।